କେନ୍ଦ୍ରାପଡ଼ାରେ ଯେଉଁ ଅବସ୍ଥା ହେଇଛି, ଯେଉଁ ମନ୍ତ୍ରୀ ବିଜେପି କହୁଛନ୍ତି, ବିଜେପି ବାଲା ଦେଖିଥିଲ? ରାଜା ସ୍ୱାଇଁ ଗୋଟେ ସଚ୍ଚୋଟ ଲୋକ, ଚରିତ୍ରବାନ ଲୋକ, ଅତନୁ ଗୋଟେ ସଚ୍ଚୋଟ ଲୋକ, ଚରିତ୍ରବାନ ଲୋକ। ସେ ଦୁଇ ଜଣଙ୍କୁ ତମେ ଶିକାର କରିବାକୁ ବଇଛ, ତମକୁ ଲଜ୍ଜା ଲାଗୁନି? ଇଲେକ୍ସନଟା ମୁଣ୍ଡ ଉପରେ ବୋଲି ଜଣେ ଯୋଡ଼ାଏ ଖଣ୍ଡା ଚରିତ୍ରବାନ, ନିଷ୍ଠାପର, ତାଙ୍କୁ ତମେ ବଦନାମ କରିବା ପାଇଁ ବଇଛ, ଭୋଟ ପାଇଁ ତାଙ୍କୁ ହରାଇବା ପାଇଁ ବଇଛ। ଯଦି ତାଙ୍କ ଲୋକ କିଏ ଇନଭଲ୍ଭ, ନିଅ, ଆରେଷ୍ଟ କର ଇନକ୍ୱାରି କରିକିରି, ସେଥିରେ ଆମର ଆପତ୍ତି ନାହିଁ। ତୁରନ୍ତ ଇନକ୍ୱାରି କର, ଯେଉଁମାନେ ଇନଭଲ୍ଭ ଆରେଷ୍ଟ କର। ଏ ଧୂଆଁ ବାଣ ମାରନି, ବିଜେପି ବାଲା ଚାରିଆଡ଼େ ଡୁବୁ ଡୁବୁ ମାରନି। ଆଉ ତମ ସ୍ୱାମୀ ନବୀନ, ଆଉ ତମେ କ'ଣ ବିଜେପି ବାଲା ମନ୍ତ୍ରୀଙ୍କ ନାଁ କହୁଛ? ଏ ଲଜ୍ଜା, ଘୋର ଲଜ୍ଜା।
ରାଜ୍ୟରେ ବଢ଼ି ବଢ଼ି ଚାଲିଛି ଏଇଭଳି ନାବାଳିକା ଦୁଷ୍କର୍ମ।
ଦୁଷ୍କର୍ମର ସୀମା ନାହିଁ, 1300 ଉପରକୁ ଗଲାଣି। ସେଥିପାଇଁ ସରକାର ଦାୟୀ। ସରକାର ଯଦି ଟାଇଟ୍ କରନ୍ତେ, ପୋଲିସ ବିଭାଗ ଯଦି ପ୍ରପର ଇନକ୍ୱାରି କରିକି ଆରେଷ୍ଟ କରନ୍ତେ, ଲୋକଙ୍କର ଭୟ ହୁଅନ୍ତା। ମୁଖିଆ ଯିଏ ହୁଅନ୍ତୁ, ବିଭାଗ ତ ଫେଲ୍।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ଆଉ ଆଇନ ଶୃଙ୍ଖଳା ବିଲକୁଲ ବିପର୍ଯ୍ୟସ୍ତ।